ଭୁଲ ଜାଣିଛ ନା, ଭଲଣ୍ଟଟା ସବୁଠୁ ଭୁଲ। ଟୋଟାଲି ଛୁଆ ଲାଇନ୍ ହେଇକି ଠିଆ ହେଇଛି, ଏପଟକୁ ଆସିତେ ଦବାନି। ଝଗଡ଼ା ତ ହବ ନିହାତି, ଆଉ ଅବଭିୟସଲି ହବ। ନା, ଆରଥର ତ ଫୋର୍ସ ଆସିଥାନ୍ତେ, ଏଥର ବୋଧେ ପାୱାର। ଆମର ଭୁଲ ଜାଣିଛ ନା, ଭଲଣ୍ଟଟା ସବୁଠୁ ଭୁଲ। ଟୋଟାଲି ଛୁଆ ଲାଇନ୍ ହେଇକି ଠିଆ ହେଇଛି, ଏପଟକୁ ଆସିତେ ଦବାନି।
ବୁଲୁନି କାହିଁ?
ତିନିଟା ଡିଜେ କରିଦେଇଛନ୍ତି, ତିନିଟା ଡିଜେ। ବେକାର ହେଇଯିବ ନା, ବେକାର ହେଇଯିବ। ବ୍ୟାନ୍ ନିଶ୍ଚିତ, ବ୍ୟାନ୍ ନିଶ୍ଚିତ। ଆଜି ଅଳ୍ପ ଅଳ୍ପ ହେଇଛି, ପୁରାପୁରି ଟାଇଟ୍ କରିବୁ।
ମଶା ସବୁ ମରିଯିବେ।
ଏବେ ଆଇଲୁ।
ସିମୁଳିଆ ବ୍ଲକ ବାଟି ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ଖଇରା ବ୍ଲକ ଖଇରା ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 ମିଲେଟ୍ସ ପ୍ରତିଯୋଗିତାରେ ସିମୁଳିଆ ବିଧାୟକ ଯୋଗଦେଇ କୁନି କୁନି ଛାତ୍ରଛାତ୍ରୀଙ୍କ ଭିତରେ ଲୁକ୍କାୟିତ ହୋଇଥିବା ବିଭିନ୍ନ ପ୍ରବନ୍ଧ ଲିଖନ, ଚିତ୍ରାଙ୍କନ, କୁଇଜ୍, ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତ ଓ ନୃତ୍ୟ ଆଦି କଳାକୁ ଉଜ୍ଜୀବିତ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଲେ। ରାଜ୍ୟ ସରକାର ସଦାସର୍ବଦା ଶିକ୍ଷାକୁ ଅଗ୍ରାଧିକାର ଦେଇ ଆସୁଛନ୍ତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଏବଂ ଯୋଜନା ଓଡ଼ିଶାକୁ ଶିକ୍ଷା କ୍ଷେତ୍ରରେ ଆହୁରି ଅଗ୍ରଣୀ କରିବାରେ ସହାୟକ ହେବା ସହିତ ଶିକ୍ଷାର ଗୁଣାତ୍ମକ ବିକାଶ ହୋଇପାରିଛି ବୋଲି ନିଜ ମତ ରଖିଥିଲେ ବିଧାୟକ। ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀକୁ ଶିକ୍ଷା କ୍ଷେତ୍ରରେ ସର୍ବାଗ୍ରେ ସ୍ଥାନିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁବେଳେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଶିକ୍ଷା କ୍ଷେତ୍ରର ପ୍ରସାର ଓ ପ୍ରଗତି ପାଇଁ ଶ୍ରେଷ୍ଠ ଚେଷ୍ଟା ଜାରି ରଖିବେ ବୋଲି ବିଧାୟକ ପ୍ରତିଶ୍ରୁତି ଦେଲେ। ପ୍ରଥମେ ସିମୁଳିଆ ବ୍ଲକ ବାଟିଠାରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ପରେ ଖଇରାଠାରେ ଯୋଗ ଦେଇଥିଲେ। ସିମୁଳିଆ ଓ ଖଇରାଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ତଥା ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ ଚୟନ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଭାଇ, ଆମର ଏପଟରେ ହନୁମାନ ଅଛି। କୋଉଠି?
ଝଗଡ଼ା ତ ହବ ନିହାତି, ଆଉ ଅବଭିୟସଲି ହବ। ନାଇଁ ନା, ଆରଥର ଯୋଉ ଫୋର୍ସ ଆସିଥାନ୍ତେ, ଏଥର ବୋଧେ ପାୱାର କମ ଲାଗୁଛି। ଆମର ଭୁଲ ଜାଣିଛ ନା, ଭଲଣ୍ଟିୟରଟା ସବୁଠୁ ଭୁଲ। ଟୋଟାଲି ଛୁଆ ଲାଇନ୍ ହେଇକି ଠିଆ ହେଇଯିବ, ଏପଟକୁ ଆସତେ ଦବାନି।